ଜୟ ଜଗନ୍ନାଥ। ନା ଟିକେ?
ମୋ ନାଁ ଜ୍ୟୋସ୍ନାରାଣୀ ଗହଣା। ମୁଁ ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି?
ଆଜ୍ଞା, ମୁଁ ଯାଇଥିଲି ଆର ବର୍ଷ, ମୁଁ ଯାଇଥିଲି ଆମ ସାଙ୍ଗମାନଙ୍କ ସହିତ।
ଛୋଟିଆ ଝିଅଟିଏ, ଛୋଟିଆ କଣ୍ଠଟିଏ। ଛୋଟଙ୍କର ବଡ଼ କଣ୍ଠ ଟିକେ ହେବା କଥା। ଆଉ ଟିକେ ଏମିତି ବୁଲିଯାଅ, ମୋ ପାଖରେ ଠିଆ ହେବାର ନାହିଁ। ଏଇଟା ହଁ, କ'ଣ ଟିକେ ଜୋରରେ କହିଲେ।
ମୁଁ ଯାଇଥିଲି ଭୁବନେଶ୍ୱର ବୁଲିବା ପାଇଁ ଯାଇଥିଲି। ସେଠୁ ଗୋଟେ ଆଣିଥିଲି ଗୋଟେ ଛୋଟ ମୂର୍ତ୍ତିଟେ ରାଧାକୃଷ୍ଣଙ୍କର। ମୁଁ ତାକୁ ପୂଜା କରେ, ଡେଲି ପୋଛେ। ଆଉ ପଡ଼ିଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନ ମୁଁ ସବୁ ଫଟୋକୁ ପୋଛିଲି, ଆଉ ସେଇ ମୂର୍ତ୍ତିଟାକୁ ପୋଛିଟା ଆଣିବାକୁ ସେ ମୂର୍ତ୍ତି ନାହିଁ। ଆଉ ମୁଁ ଭାବିଲି କୁଆଡ଼େ ଗଲା ସେ ମୂର୍ତ୍ତି, ଆଉ ଖୋଜିଲି, ଟିକେ ଉଠି ଆସି ଖୋଜିଲି, ହଠାତ୍ ଆସି ଖୋଜିଲି, ତାପରେ ଯାଇ ଦେଖିଲା ବେଳକୁ ଅଛି ସେ ମୂର୍ତ୍ତି। ମୁଁ ଭାବିଲି, ମୁଁ ବିଶ୍ୱାସ କରେନି ଯେ ଏମିତି ଭଗବାନ ଅଛନ୍ତି କି ନାହିଁ, କିନ୍ତୁ ସେଇଦିନ ଜାଣିଗଲି ଯେ ଭଗବାନ ସତରେ ଅଛନ୍ତି, ସତରେ ଅଛନ୍ତି ଯେ ଭଗବାନ। ମୋତେ ସେଇଦିନ ମାନେ ସିଏ ହଠାତ୍ ଉଭେଇ ଗଲେ, ପୁଣି ଗାୟବ ହେଇଗଲେ, ପୁଣି ଦେଖାଦେଲେ।
ହଉ, କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଏବେ +2 ସେକେଣ୍ଡ ଇୟର୍ ପଢ଼ୁଛି।
ଛୋଟିଆ ଝିଅଟିଏ ନା? ଘର କେଉଁଠି?
ଭଦ୍ରକ।
ଆଉ ସବୁ କିଏ ଆସିଛନ୍ତି?
ବାପା, ମା, ଅଜା, ଆଈ, ଭାଇ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି ସ୍ଥାନ ଜାଣିଗଲେ। ଭକ୍ତ ଅନୁଭୂତି ଚାଲିଛି, ମୁଁ ନିଜେ କହିବି ନାହିଁ। ହଉ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଘର ପାଇଁ ନିଅନ୍ତୁ। ଧନ୍ୟବାଦ ଦେବି।